ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନ୍କୁ ସାଦର ସ୍ୱାଗତ। ଆଜି ଆମେ ଗୋଟେ ବିଷୟରେ ଭିଡ଼ିଓ କରିବା। ଖରାଦିନ ଅବଶ୍ୟ ବର୍ତ୍ତମାନ ମୁଁ ପନିପରିବା ଷ୍ଟାର୍ଟ କରିପାରୁନାହିଁ। ଦୀର୍ଘ ଦିନ ଧରି ତୀର୍ଥ ପଳେଇଥିଲି। 16-17 ଦିନ ପରେ ଆଉ ଥରେ ମୁଁ ଭିଡ଼ିଓ କରିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ ଆଶା କରେ ଯେ ଆପଣମାନେ ମୋ ଭିଡ଼ିଓଟିକୁ ଅଧିକ ଦେଖିବେ, କାରଣ ଏଇ 16-17 ଦିନରେ ଯଦି ଭିଡ଼ିଓ ଛାଡ଼ି ପାରିଲାନି, ମୋର ଭ୍ୟୁ ମଧ୍ୟ ବହୁତ ଭ୍ୟୁଅର୍ କମିଯାଇଛନ୍ତି ଏବଂ ଦର୍ଶକ ମଧ୍ୟ ବିମୁଖ ହେଲା ଭଳିଆ ମୋତେ ଲାଗୁଛି। ତେଣୁ ମୁଁ ଆପଣମାନଙ୍କୁ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣ ଭିଡ଼ିଓଟିକୁ ପୁନର୍ବାର ଦେଖନ୍ତୁ। ଆଜି ଆମେ ଦେଖିବା ଯେ ଆମ ଯେଉଁ ଘର ପାଖରେ ଲଗେଇଛନ୍ତି, ଏଇଟା ଗୋଟେ ଫୁଲ ମୁଁ ହାତରେ ଧରିଛି, ଦେଖନ୍ତୁ। ଇଏ ହେଲା ଆଡ଼େନିୟମ୍ ଫୁଲ, ଯେଉଁ ଡେଜର୍ଟ ରୋଜ୍ ବୋଲି ଆକୁ କୁହାଯାଏ। ଆରବ ଦେଶର ଗଛ, ଆମ ଦେଶର ଗଛ ନୁହେଁ, ଇଏ ଆରବ ଦେଶର ଗଛ। ତେବେ ଇଏ ବହୁତ କମ୍ ପାଣିରେ ବଞ୍ଚେ, ଅଧିକ ପାଣି ହେଲେ ପଚିଯିବ, ତା'ର ରୁଟ୍ ମଧ୍ୟ ଚେର ମଧ୍ୟ ସଢ଼ିଯିବ। ଆକୁ ତ ଅତି ବଡ଼ ପଟ୍ ଦରକାର ନାହିଁ। ଦେଖନ୍ତୁ, ମୁଁ ଛୋଟିଆ ପଟ୍ଟେ ତିଆରି କରିଥିଲି ସିମେଣ୍ଟ ନିଜେ, ସେଇଥିରେ କରିଛି। ଏ ଆଡ଼େନିୟମଟା ମୁଁ କିଣି ଆଣିଥିଲି ଏଠୁ ନର୍ସରୀରୁ। ତେବେ ସେମାନେ ଏ ଯେଉଁ କଟିଂରୁ ବାହାର, ବର୍ତ୍ତମାନ ଆପଣ ଯେ ଏଠୁ କଟିଂ କରିଦେବେ, ଯେଉଁ ଫୁଲ ହେବା ଆଗରୁ କଟିଂ କରିବାର ଥିଲା, କଟିଂ କରିଦେଲେ ଆହୁରି ବ୍ରାଞ୍ଚ ହେଇଥାନ୍ତା, ଅଧିକ ଫୁଲ ହେବ। ତେଣୁ ମୁଁ କଟିଂ ପରେ କରିନାହିଁ, କିନ୍ତୁ ତଥାପି ଫୁଲ କଢ଼ ହେଇକି ଆସିଯାଇଛି ବହୁତ। ତେଣୁ ଆଉ କଟିଂ କଲିନି। ବର୍ତ୍ତମାନ ଏଥିରେ ଅନେକ ଫୁଲ ଫୁଟିବ ଖରାଦିନ ସାରା। ତେଣୁ ତା'ର ମୁଁ ଉପଚାର କରୁଛି। ବର୍ତ୍ତମାନ ତା ମାଟି ଗୁଡ଼ିକ ଦେଖନ୍ତୁ, ମୁଁ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ ବୋଲି ତା ଆଗରୁ ଟିକେ ବ୍ୟବସ୍ଥା କରିଦେଇଥାଏ, ମାଟି ଗୁଡ଼ିକ କାଢ଼ି ଦେଇଛି। ବର୍ତ୍ତମାନ ମାଟି ଗୁଡ଼ା କାଢ଼ିଦେଲା ପରେ ଆମେ ଏଥିରେ ବେଶୀ କିଛି ଟ୍ରିଟମେଣ୍ଟ ନାହିଁ। ଖାଲି ବର୍ତ୍ତମାନ ମୁଁ ଏଠି ଦେବି କ'ଣ ଟିକେ ଦେଖନ୍ତୁ ନା, ୟାର ଗଛର ଷ୍ଟ୍ରେଙ୍ଗଥ ରହିବା ପାଇଁ ଏଠି ସାମାନ୍ୟ ଚୂନ ଏଇ ଯେ ପକାଇଦେଲି, ସାମାନ୍ୟ ଚୂନ ପକାଇଦେଲି। ଏବଂ ଚୂନ ପକାଇଲା ପରେ ସେ ଦେଖନ୍ତୁ, ଏ ଯେ ଗୋବର ଖତ ଆଣିଲି ଆଞ୍ଜୁଳେ ଏବଂ ଗାର୍ଡ଼େନ୍ ସଏଲ୍ 2 ଆଞ୍ଜୁଳା ଦେଲି ଏବଂ ତା ମିଶାଇ ଦେଲି। ମିଶାଇ ଦେଇକି ପୁଣି ସେଥିରେ ଭରିଦେଲି। ତେବେ ଏତିକି ତାକୁ ରଖିଲି, ଆଉ ଅଧିକ ଏଠି ଦେବିନି ମୁଁ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ତାକୁ ଟିକେ ଉପଚାର କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଫୁଲ ଯେହେତୁ ଫୁଟିବ ଅଧିକ, ତାର ଟିକେ ପୋଷକ ତତ୍ତ୍ୱ ଦରକାର। ମୁଁ ତାକୁ ଏ ଯେଉଁ ହ୍ୟୁମିକ୍ ଏସିଡ଼୍ ଅଛି, ଇଏ ଗୋଟେ ଏକର ପ୍ରତି 2 କେଜି ପ୍ରୟୋଗ ହେବ। ତେଣୁ ଏତିକି ମାତ୍ର ହ୍ୟୁମିକ୍ ଏସିଡ଼୍ ମୁଁ କ'ଣ କଲି ନା ସେଠି ପକାଇଦେଲି ସେଇ ଗଛ ଇଏରେ। ଇଏ ହେଲା ଜୈବର ସାର। ଆଉ ଗୋଟେ ସେ କେମିକାଲ ହେଲେ ମଧ୍ୟ ସେ ଜୈବରେ ଯାଏ, ସେ ବିଶେଷ କିଛି କ୍ଷତିକାରକ ସାର ନୁହେଁ। ସେ ହେଲା ଜିଙ୍କ ହାଇ, ସେ ହେଲା ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ ମଧ୍ୟ ଏତିକି ଏଠି ପକାଇଦେଲି। ଏଇଟା ତ ଆମେ କୌଣସି ଖାଉନାହାନ୍ତି, ସେ ଫୁଲ ପାଇଁ ଆମେ ଲଗାଉଛନ୍ତି। ତ ମୁଁ ଏଠି ଟିକେ କେମିକାଲ ଦେଲି ଏବଂ ତା'ର ଲାଷ୍ଟ ହେଲା ସେ ତାକୁ ଟିକେ ସେ ଜିନିଷ ଗୁଡ଼ାକୁ ମୁଁ ଟିକେ ଖୁସେଇ ଦେଇକି ମିଶାଇ ଦେଉଛି। ଏବଂ ମାଟି ତଳକୁ ପଳେଇଲା। ମାଟି ତଳକୁ ପଳେଇଲା ପରେ ବର୍ତ୍ତମାନ ସେଥିରେ ମୁଁ କ'ଣ କଲି ନା, ଟିକେ ଏ ଯେ ନିମ୍ବ ପତ୍ରରେ ପୋଡ଼ା ହେଇଥିଲା ତା ପାଉଁଶ ମୁଁ କିଛି ତା ଉପରେ ଦେଇଦେଲି। ଇଏ ତା'ର ପିଏଚ୍ଟାକୁ ମେଣ୍ଟେନ୍ କରିବ ଏବଂ ଫଙ୍ଗସ୍ ମଧ୍ୟ ରକ୍ଷା କରିବ। ଏ ଗଛ ଯେଉଁ ଚେର ଫେର ଛିଡ଼ିଗଲା ବର୍ତ୍ତମାନ ଟିକେ ତାକୁ ଫଙ୍ଗସ୍ ଆଟାକ୍ ନ ହେବ ସେ ବ୍ୟବସ୍ଥା କରିବ। ତେଣୁ ନିମ ପତ୍ର ପୋଡ଼ିଥିଲେ ଯେଉଁ ତା ପାଉଁଶ ମୁଁ ଏଠି ଦେଇଦେଲି। ବର୍ତ୍ତମାନ ଏତିକି ଟ୍ରିଟମେଣ୍ଟ ତା'ର ସରିଲା ପରେ ମୁଁ କ'ଣ କଲି ନା, ଏଠି ଭରପୁର, ଏଇଟା ଖରାଦିନ ନା, ଭରପୁର ପାଣି ଦେଇଦେଲି। ଏତିକି ପାଣି ଦେବାର କାରଣ ହେଲା, ଯେଉଁ ହ୍ୟୁମିକ୍ ଏସିଡ଼୍ ଦେଲି ଆଉ ଜିଙ୍କ ସଲଫେଟ୍ ଦେଲି, ସେ ବତୁରେଇକି ଭେଦିକି ମାଟିରେ ମିଶିଯିବ। ବର୍ତ୍ତମାନ ଏହାର ପାଣି ଦରକାର ନାହିଁ। ସେ ପୁରା ଗୋଟେ ମାସ ପର୍ଯ୍ୟନ୍ତ ପାଣି ଆଉ ଏଠି ଦରକାର ନାହିଁ। ଯଦି ଖରା ହେବ ଦରକାର ନାହିଁ, ଗୋଟେ ମାସ ପରେ ଅଳ୍ପ କପେ କେତେ ପାଣି ଦିଆଯିବ। ତାହେଲେ ଇଏ ମୋତେ ସେ ଶୁଷ୍କ ଅବସ୍ଥାରେ ଆକୁ ଖରାରେ ରଖାଯିବ ନେଇକି। ଖରା ରଖାହେଲେ ଇଏ ତା'ର କ'ଣ ହେବ ନା, ପ୍ରଚୁର ଫୁଲ ଫୁଟିବ। ତ ଆପଣ ଏଇ ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ଲାଇକ୍ ଏବଂ ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଧନ୍ୟବାଦ।